ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଆଜିର ଅପଡେଟ୍ଟି ପ୍ରଧାନମନ୍ତ୍ରୀ ଫସଲ ବୀମା ଉପରେ ଅଛି, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଆପଣମାନେ ନିହାତି ଦେଖିବା କଥା। ଆଉ ଏଠି ଲେଖା ଅଛି କେଉଁ କେଉଁ ମାନେ ଏରିଆରେ ଏବେ ଟଙ୍କା ଆସିବାକୁ ଯାଉଛି, ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇବି। ଆସନ୍ତୁ ଦେଖିବା ସେ ଅପଡେଟ୍ ସବୁ କ'ଣ ଅଛି। ଦେଖନ୍ତୁ, ଏଇଟା ହେଉଛି ସେ ଅପଡେଟ୍ ଯାହା ବିଷୟରେ ମୁଁ ଆଜି ଆପଣଙ୍କୁ ଅବଗତ କରାଇବି। ଆଉ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି କି ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଉପରେ ଅବଗତ ରୁହନ୍ତୁ, ଆପଣ ଜାଣନ୍ତୁ କେଉଁ ସମୟରେ କ'ଣ ହେଉଛି। ଦେଖନ୍ତୁ, ଏଇଟା ଲେଖା ଅଛି ଏଠି ଆମର ଯେଉଁ ଓଡ଼ିଶା କୃଷକଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଫସଲ ବୀମା ପ୍ରଦାନ କରାଯାଉ, ଏଇଟା ରାଜ୍ୟ ସରକାର ଚାହୁଁଛନ୍ତି। ତାପରେ କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ସାକ୍ଷାତ କରି ଦୃଢ଼ ଦାବି ରଖିଲେ ଆମର ଯେଉଁ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ। ଆଉ ଏଠି ଲେଖା ଅଛି, ଫସଲ ବୀମା କମ୍ପାନୀର ମନମାନିକୁ କେନ୍ଦ୍ର ସରକାର ଗ୍ରହଣ କରିବା କ୍ଷୋଭର ବିଷୟ, ମାନେ କେନ୍ଦ୍ର ସରକାର ଗ୍ରହଣ କରୁଛନ୍ତି ବୋଲି ଏମାନେ ମାନୁଛନ୍ତି। ଚାଷୀଙ୍କ ମଧ୍ୟରେ ବଢ଼ୁଛି ହତାଶା, ଫସଲ ବୀମା ଯୋଜନା ରାଜ୍ୟରୁ କମିଛି ଚାଷୀମାନଙ୍କ ପଞ୍ଜୀକରଣ, ଯାହାକି 2022ର କଥା। ତ ଆମେ ଏ ବିଷୟରେ ସବିଶେଷ ବିବରଣୀ ଜାଣିବା, ଯାହା ହେଡ଼ଲାଇନ୍ସ ଅଛି। ଦେଖନ୍ତୁ, ତା ତଳକୁ ଯେତେବେଳେ ଆସିବେ, ଏଠି ଲେଖା ଅଛି, ଏଠି ଦେଖନ୍ତୁ, ଫସଲ ବୀମା କ୍ଷେତ୍ରରେ କେନ୍ଦ୍ର ସରକାର ଟାଲଟୁଲ ନୀତି ଅବଲମ୍ବନ ନ କରି ଯୁଦ୍ଧକାଳୀନ ଭିତ୍ତିରେ ଚାଷୀଙ୍କୁ କ୍ଷତିପୂରଣ କରିବାକୁ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ଆଜି ନୂଆଦିଲ୍ଲୀରେ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ସାକ୍ଷାତ କରି ଦୃଢ଼ ଦାବି କରିଛନ୍ତି। ଏଇଟା ତାଙ୍କର ମାନେ ଦୃଢ଼ ଦାବି କରିଥିବା ବିଷୟ। ତାପରେ ଆମେ ଦେଖିବା, ତା ତଳକୁ ଲେଖା ଅଛି, ଚାଷୀ ଭାଇମାନଙ୍କ କଲ୍ୟାଣ ପାଇଁ ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଫସଲ ଯୋଜନା ସମେତ କେନ୍ଦ୍ରୀୟ କ୍ଷେତ୍ର ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରୁଛନ୍ତି। ଠିକ୍ ଅଛି, ଏଇଟା କେନ୍ଦ୍ର ସରକାରଙ୍କର ଯୋଜନାକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛନ୍ତି ଓଡ଼ିଶାରେ। ଯେମିତି ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ଆୟୁଷ୍ମାନ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଯାଏ ଏଲାଉ ନାହିଁ। ସେମିତି ଏଇଟା ମଧ୍ୟ ଫସଲ ବୀମା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା, କିନ୍ତୁ ରାଜ୍ୟ ସରକାର ଏଲାଉ କରିଛନ୍ତି, କାର୍ଯ୍ୟକାରୀ କରୁଛନ୍ତି। ଲେଖା ଅଛି, ଓଡ଼ିଶା ଏକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ପ୍ରଧାନମନ୍ତ୍ରୀ ଫସଲ ଯୋଜନା ରାଜ୍ୟର ଚାଷୀ ଭାଇମାନଙ୍କ ପାଇଁ ବିପଦ ହ୍ରାସ କରିବା ଏକ ପ୍ରମୁଖ ଯୋଜନା। ଏନ୍ଡିଆର୍ଏଫ୍ ନିୟମ ଅନୁଯାୟୀ ସହାୟତା ପ୍ରଦାନ କରାଯାଉଛି। 16 ମସିହାରୁ ରାଜ୍ୟ ସରକାର ଏହି ଯୋଜନାକୁ ନିଷ୍ଠାପର ଭାବେ କାର୍ଯ୍ୟକାରୀ କରୁଛନ୍ତି, କିନ୍ତୁ ଏହି ଯୋଜନା କେନ୍ଦ୍ର ସରକାରଙ୍କର, ଏଇଟା ରାଜ୍ୟର ନୁହଁ। ଆପଣ ପ୍ରଥମେ କ୍ଲିଅର ହେଇଯାଆନ୍ତୁ, ଏଇ ଯୋଜନା ନିଷ୍ଠାପର ଭାବେ ଯେଉଁ ମାନେ କାର୍ଯ୍ୟକାରୀ କରୁଛନ୍ତି ଲେଖା ଅଛି, ଏଇଟା କେନ୍ଦ୍ର ସରକାରଙ୍କ ଯୋଜନା। ସେକେଣ୍ଡ କଥା, ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ବୈଷୟିକ ହସ୍ତକ୍ଷେପ ଗ୍ରହଣ କରିଛନ୍ତି। ବୈଷୟିକ ମାନେ ଯେଉଁ ଆମର ଟେକ୍ନିକାଲ ଆଡ଼ଭାଇଜରୀ ଟିମ୍ ଅଛନ୍ତି, ଆମର ଟିଏସ୍ସି ଟିମ୍ ହଉ କି ଷ୍ଟେଟ୍ ଟିଏସ୍ସି ଯାହା ବି ହଉ, ବୈଷୟିକ ଟିମ୍ ଗୁଡ଼ାକ ହସ୍ତକ୍ଷେପ ଗ୍ରହଣ କରୁଛନ୍ତି, ମାନେ କରାଯାଉଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ପ୍ରିମିୟମ ସବସିଡ଼ିର କ୍ରମବର୍ଦ୍ଧିଷ୍ଣୁ ଭାର କମ୍ପାନୀଗୁଡ଼ିକୁ ପ୍ରିମିୟମ ସବସିଡ଼ି ଅର୍ଥରାଶି ପ୍ରଦାନ କ୍ଷେତ୍ରରେ ରାଜ୍ୟ ସରକାର ସବୁବେଳେ ନିର୍ଦ୍ଧାରିତ ସମୟସୀମାକୁ ମାନି ଆସିଛନ୍ତି। ଏଇଟା ତ ଆମେ ଜାଣିନାହୁଁ ଏଇଟା କେତେ ଦୂର ସତ, କିନ୍ତୁ ଏଇଟା ଏତିକି ଆମେ କହିପାରିବା ଯେ ଏ ବର୍ଷ ଇଲେକ୍ସନ୍ ଅଛି, ତ ରାଜ୍ୟ ସରକାର ଗୋଟେ ସମୟସୀମା ନିର୍ଦ୍ଧାରିତ କରିଛନ୍ତି, ଏ ସମୟ ଭିତରେ ଚାଷୀଙ୍କୁ ଦିଅ ବୋଲି। ତାପରେ ଦେଖନ୍ତୁ, 21 ଖରିଫ ଋତୁରେ ବୀମା କମ୍ପାନୀ ଗୁଡ଼ିକ 263ଟି ବୀମା ୟୁନିଟ୍ରେ ବା ଗ୍ରାମ ପଞ୍ଚାୟତ କିମ୍ବା ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ଫସଲ କଟା ଉପରେ ଆପତ୍ତି ଉଠାଇଥିଲେ। 263ଟି ବୀମା ୟୁନିଟ୍ରେ, 263 ବୀମା ୟୁନିଟ୍। ତାପରେ ଚାଷୀ ଭାଇମାନଙ୍କ ବୀମା ଦାବିକୁ ଅଟକାଇ ରଖିଥିଲେ। ରାଜ୍ୟସ୍ତରୀୟ କମିଟିର ହସ୍ତକ୍ଷେପ ପରେ କେବଳ 38ଟି ବୀମା ୟୁନିଟ୍ ପାଇଁ ବୀମା ରାଶି ମଞ୍ଜୁର ହୋଇଥିଲା। 263ରୁ 38ଟି ୟୁନିଟ୍ ପାଇଁ ମଞ୍ଜୁର ହୋଇଥିଲା। ଯଦିଓ ରାଜ୍ୟ ସରକାର ସମସ୍ତ ବୀମା ୟୁନିଟ୍ ସମ୍ବନ୍ଧୀୟ ମାମଲାର ବିସ୍ତୃତ ବିଶ୍ଳେଷଣ କରିଥିଲେ, ତଥାପି ଅବଶିଷ୍ଟ 225ଟି ବୀମା ୟୁନିଟ୍ ସମ୍ବନ୍ଧୀୟ ବୀମା ରାଶି ପ୍ରଦାନ ଅଟକାଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ବିରୁଦ୍ଧରେ କେନ୍ଦ୍ର ସରକାରଙ୍କ ବୈଷୟିକ ପରାମର୍ଶଦାତା କମିଟିକୁ ଲେଖିଥିଲେ। ମାନେ ବୈଷୟିକ ପରାମର୍ଶ ଟିଏସି କମିଟି, ଏ କମିଟିକୁ ଲେଖାଯାଇଥିଲା। ଆପଣ ଦେଖନ୍ତୁ, ଯେତେବେଳେ ଆମେ ଦେଖିବା 225 ପ୍ଲସ୍ 38 ଏମିତି ମିଶିଲେ 263ଟି ତାର ଯେଉଁ ବୀମା ୟୁନିଟ୍ ହେଉଛି। ତ ଏଇଟା ହେଉଛି ବୀମା ୟୁନିଟ୍ ଟୋଟାଲ। ଏତେ ଭିତରେ 38ଟି ବୀମା ୟୁନିଟ୍କୁ ମଞ୍ଜୁର କରାଯାଇଥିଲା ଆଉ 225ଟି ୟୁନିଟ୍କୁ ମଞ୍ଜୁର କରାଯାଇ ନଥିଲା। ଲେଖା ଅଛି ଏଠି, 225ଟି ମାମଲା ମଧ୍ୟରୁ ବୈଷୟିକ ପରାମର୍ଶଦାତା କମିଟି 189ଟି ମାମଲାର ଶୁଣାଣି ନଭେମ୍ବର 3 ତାରିଖ ଦିନ କରିଛି। 3 ତାରିଖରେ 189ଟି ମାମଲା ଶୁଣାଣି ହୋଇଯାଇଛି ଓ ଚୂଡ଼ାନ୍ତ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏହି ବୈଠକରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ରାଜ୍ୟର ଅନେକ ଚାଷୀଙ୍କ ସମସ୍ୟାର ସମାଧାନ କରୁନାହିଁ। ଫସଲ ବୀମା କମ୍ପାନୀର ମନମାନିକୁ କେନ୍ଦ୍ର ସରକାର ଗ୍ରହଣ କରିବା କ୍ଷୋଭର ବିଷୟ ବୋଲି ମନ୍ତ୍ରୀ ଶ୍ରୀ ନାୟକ ଆଲୋଚନା ସମୟରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ତୋମରଙ୍କୁ ଜଣାଇଥିଲେ। ମାନେ ଏଠି ଆମେ ଦେଖିବା ଯେ ଯେତେବେଳେ ବିଜେଡ଼ି ବିଜେପିକୁ ଦୋଷାରୋପ କରୁଛି, ବିଜେପି ତା ସାଇଡ଼ରୁ ସେ ଖଣ୍ଡନ କରୁଛି। ଏଭଳି ମାନେ ଏମାନଙ୍କର ରାଜନୀତି ଯେଉଁ ଚାଲୁଛି, ଆମର ଯେଉଁ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ମଧ୍ୟରେ। କିନ୍ତୁ କହିବା କଥା ହେଲା, ଯଦି ବୀମା ଟଙ୍କା ଆଗରୁ ପ୍ରଦାନ କରନ୍ତେ, ତାହେଲେ ଏଭଳି ରାଜନୀତି ଆଉ କରା ନଯାଆନ୍ତା। ତାପରେ ଦେଖିବା, ବୀମା ରାଶି ପାଇବାରେ ଅହେତୁକ ବିଳମ୍ବ ଚାଷୀମାନଙ୍କ ଚାଷ କାର୍ଯ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇଛି। ବିଲକୁଲ, ଯେଉଁ ସମୟରେ ତାଙ୍କ ଟଙ୍କା ପାଇବା କଥା ନ ପାଇବାରୁ ଚାଷୀମାନେ ଋଣଗ୍ରସ୍ତ ହେଲେ, ଋଣ ମାନେ ଭାରଗ୍ରସ୍ତ ହେଲେ ସେମାନେ, ଆଉ ତାଙ୍କୁ ମାନେ ଚିନ୍ତାରେ ସେମାନେ ଅଛନ୍ତି, କାହିଁକିନା ପ୍ରତିକୂଳ ପ୍ରଭାବ ପଡ଼ିଛି। ତାପରେ ଦେଖିବା, ବିଶେଷ କରି କୋଭିଡ଼-19 ମହାମାରୀର ଆର୍ଥିକ ଦୂର ଅବସ୍ଥାରୁ ମୁକୁଳିବା ପାଇଁ ପ୍ରୟାସ କରୁଥିବା ବେଳେ କମ୍ପାନୀ ମାନେ ବୀମା କମ୍ପାନୀ ଗୁଡ଼ିକ ଏତାଦୃଶ ଚାଷୀ ବିରୋଧୀ ପଦକ୍ଷେପ ଅନେକ ଜିଲ୍ଲାରେ କ୍ରମାଗତ ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛି। ଚାଷୀ ବିରୋଧୀ ପଦକ୍ଷେପ ମାନେ କାଣା? ଦେଖନ୍ତୁ, କିଛି ଚାଷୀ ଭାଇମାନଙ୍କର ଭିଡ଼ିଓ ଫୁଟେଜ୍, ଫଟୋ ଫୁଟେଜ୍ ଏମିତି, ସେଇଟା ଫେକ୍ ହଉ କିମ୍ବା ଫ୍ୟାକ୍ଟ ହଉ, କମ୍ପାନୀ ପାଖରେ ରହିଲା। ଆଉ ଯେଉଁ ଫୁଟେଜକୁ ନେଇକି ସେ କ୍ଲେମ୍ କରୁଛି କି ଏଇଠି ଫସଲ କଟାଗଲା, ତାଙ୍କର ଫସଲ କାଟିବା ସମୟରେ କିଛି ଡିସ୍ପ୍ୟୁଟ୍ ଅଛି, ପ୍ରୋବ୍ଲେମ୍ ଅଛି, ସେସବୁ ସେମାନେ ମାନେ ବିଶେଷ କରି ଆରୋପ ଲଗାଇଲେ ଚାଷୀଙ୍କ ଉପରେ। ତାପରେ ଦେଖନ୍ତୁ, 2022 ଖରିଫ ସମୟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ରାଜ୍ୟର ଚାଷୀମାନଙ୍କ ପଞ୍ଜୀକରଣ ସଂଖ୍ୟାରେ ହ୍ରାସ ଘଟିଛି, କାହିଁକିନା ଗତ ବର୍ଷ ଟଙ୍କା ପାଇନାହାନ୍ତି, ଏ ବର୍ଷ ଟଙ୍କା ମାନେ ପ୍ରିମିୟମ୍ ବାନ୍ଧି ନାହାନ୍ତି। 2021 ମସିହାରେ 10,50,000 ହେକ୍ଟର ଚାଷ ଜମି ପାଇଁ 12,29,000 ଚାଷୀ ନାମ ପଞ୍ଜୀକୃତ କରିଥିବା ବେଳେ 22 ଖରିଫ ସମୟରେ 9,58,000 ଚାଷ ଜମି ପାଇଁ 11,49,000 ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ତାପରେ ଦେଖନ୍ତୁ, ବୈଷୟିକ ପରାମର୍ଶଦାତା ଆମର ଯେଉଁ ଟିଏସ୍ସି କମିଟି ବୈଠକରେ ଅଂଶଗ୍ରହଣ କରି ରାଜ୍ୟ ସରକାର ମହଲାନୋବିସ୍ ଜାତୀୟ ଶସ୍ୟ ଅମଳ ପୂର୍ବ ଅନୁମାନ କେନ୍ଦ୍ର ଦ୍ୱାରା ଗ୍ରହଣ କରାଯାଇଥିବା ଅମଳର ଆକଳନ ପଦ୍ଧତି ସମ୍ବନ୍ଧରେ ନିର୍ଦ୍ଦିଷ୍ଟ କିଛି ପ୍ରସ୍ତାବ ଦେଇଛନ୍ତି। ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ଦୃଷ୍ଟିକୋଣକୁ ବିଚାର କରି ରାଜ୍ୟର ଚାଷୀ ଭାଇମାନଙ୍କ ବୀମା ରାଶି ତୁରନ୍ତ ପ୍ରଦାନ କରିବାକୁ ବୈଷୟିକ ପରାମର୍ଶଦାତା କମିଟିକୁ ନିର୍ଦ୍ଦେଶ ଦେବାକୁ, ମାନେ ଅର୍ଡର କରିବାକୁ ରାଜ୍ୟ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରକୁ ସାକ୍ଷାତ କରି ଦୃଢ଼ ଦାବି ଜଣାଇଛନ୍ତି। ଯେତେବେଳେ ଇଲେକ୍ସନ୍ ପାଖକୁ ଆସୁଛି, ଏମାନଙ୍କର ଦାବି ମଧ୍ୟ ଆହୁରି ଜୋରସୋର ଚାଲିଛି। କିନ୍ତୁ କହିବା କଥା ହେଲା, ଫସଲ ବୀମା ଗୋଟେ ଏଡ଼େ ବଡ଼ ମାନେ ପ୍ରସଙ୍ଗ ହେଇଗଲା ବର୍ତ୍ତମାନ ପାଇଁ, ଯେଉଁ ପାର୍ଟି ବୀମା ମାନେ ପ୍ରଦାନ କରେଇବ, ସେଇ ପାର୍ଟିକୁ ଲୋକ ଭୋଟ ଦେବେ, ଏମିତି ହେଇଯାଇଛି। ଗୋଟେ ଡିଷ୍ଟ୍ରିକ୍ଟ ନୁହଁ, ଅନେକ ଡିଷ୍ଟ୍ରିକ୍ଟ ହେଲା। ଦେଖନ୍ତୁ, ବଲାଙ୍ଗୀରରେ ଟଙ୍କା ପାଇନାହାନ୍ତି, ଆମର ବରଗଡ଼ରେ, ସମ୍ବଲପୁରରେ ପାଇନାହାନ୍ତି, କଳାହାଣ୍ଡିରେ ପାଇନାହାନ୍ତି, ନୂଆପଡ଼ାରେ ପାଇନାହାନ୍ତି। ଆମର ଅନେକ ଜାଗା ଅଛି, ଯେମିତିକି ପୁରୀ ହଉ, ବାଲେଶ୍ୱର ହଉ, ଅନେକ ଜାଗାରେ। ତ ସବୁ ଜାଗାରେ ସମସ୍ୟା ରହିଛି। ଆଗେ ସମସ୍ୟା ସମାଧାନ କରିବା ନିତାନ୍ତ ଆବଶ୍ୟକ। ୟା ପରେ କ'ଣ ନା, ପ୍ରଥମେ ସମସ୍ୟା ସମାଧାନ କରନ୍ତୁ, ତାପରେ ତାଙ୍କର ଯେଉଁ ଇଲେକ୍ସନ୍ ଅଛି, ଯାହା ବି ଅଛି, ସେମାନେ ଏ କରନ୍ତୁ। କିନ୍ତୁ ଏବେ ଇଲେକ୍ସନ୍ ପାଇଁ ହିଁ ଜଣେ ଆର ଜଣକୁ ଦୋଷାରୋପ କରୁଛନ୍ତି। ତା ଆଗରୁ କୌଣସି କଥା ଆମେ ଜାଣିନଥିଲୁ। ମଝିରେ ବିଜେଡ଼ି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କଲେ, ତାପରେ ବିଜେପି ବିକ୍ଷୋଭ ପ୍ରଦର୍ଶନ କଲେ। ଏମିତି ଏମାନଙ୍କର ମାନେ ନାଟକବାଜି ଚାଲିଛି। କିନ୍ତୁ ଏଇଟା ଦେଖନ୍ତୁ, ଯେତେ ଆମେ ଦେଖେଇଲୁ ଗଣମାଧ୍ୟମର ରିପୋର୍ଟର ବେସ୍ ନେଇକି ଆମେ ଆପଣଙ୍କୁ ଦେଖେଇଲୁ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯାହା ଆମେ ଦେଖେଇଲୁ, 263ଟି ଟୋଟାଲ ବୀମା ୟୁନିଟ୍, ଏ ମଧ୍ୟରୁ 38ଟି ଅଲରେଡ଼ି ମାନେ ମଞ୍ଜୁର ହେଇଥିଲା। ତାପରେ 189ଟି ମାମଲାର ଶୁଣାଣି ହେଇଛି। ଆଉ ବାକି ରହିଲା ଯେଉଁ ଯେଉଁ ୟୁନିଟ୍ ଗୁଡ଼ାକ, ତାର ଏବେ ଶୁଣାଣି ହେବାକୁ ଯାଉଛି। ମାନେ ଟଙ୍କା ନିହାତି ଆସିବ, ସବୁ ଆସିବ, ମାନେ ସବୁ ଡିଷ୍ଟ୍ରିକ୍ଟରେ ଆସିବ। ତାପରେ ଏଇଟା ଗୋଟେ ରାଜ୍ୟ ନୁହଁ, ଖାଲି ଓଡ଼ିଶା ବୋଲି ନୁହଁ, ଆପଣ ଏମ୍ପିକୁ ଯାଆନ୍ତୁ, ଏମ୍ପିରେ ବି ଏମିତି ପ୍ରୋବ୍ଲେମ୍ ଅଛି ବର୍ତ୍ତମାନ ପାଇଁ। ସେଇଠି ମଧ୍ୟ ଏମିତି ମାନେ ବୀମା ଟଙ୍କା ମିଳିନାହିଁ। ସେଇଠି ମଧ୍ୟ ଆପଣ ୟୁଟ୍ୟୁବ୍ ଖୋଲିକି ଦେଖନ୍ତୁ, ଏମ୍ପିରେ ମଧ୍ୟ ଏମିତି ସମସ୍ୟା ଘଟୁଛି। ତ ଏଇଟା ହେଉଛି ବର୍ତ୍ତମାନର ଫସଲ ବୀମାର ହାଲଚାଲ, ଯାହାକି ଆମେ ଆପଣଙ୍କୁ ଦେଖିବାକୁ ଚାହିଁଲୁ। ଏଇଥିଲା ଛୋଟ ଅପଡ଼େଟ୍। ଯଦି ଅପଡ଼େଟ୍ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଧନ୍ୟବାଦ।